ଲବଣାମୃତ ପାନ କଇଛେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ବହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆପଣମାନେ ଦର୍ଶନ କରୁଛନ୍ତି ଏ ପତିତ ପାବନ ମହାପ୍ରଭୁ ବଡ଼ବାଡ଼ର ଖାଉନ୍ଦ ଭଗବାନ ବଳଭଦ୍ର ଏବେ ଆଗମନ କରୁଛନ୍ତି। ଅଗ୍ରେ ବିଜୟ କାମ ପାଳ ମହାମଙ୍ଗଳ ସବଳ, ଦଇତାପତି ସଂକୁଳ ଘେନି ପାଶରେ। କେଉଁମାନେ ଚରମରେ, କେଉଁ ଶ୍ରୀଭ ଯତଳରେ, କେ ଡୋର ଘେନି ଆଗରେ ଅତି ସମ୍ଭରେ, ଆହୁତ କରି କେ ତହିଁରେ ବିଜୟ କରାନ୍ତି ହଳେ କେ ଧୀରେ ଧୀରେ। ଆପଣମାନେ ଦର୍ଶନ କରୁଛନ୍ତି ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ମହାପ୍ରଭୁ ଟାଇଆ ଆଜି ହଲୁଛନ୍ତି। ଅପୂର୍ବ ଅପୂର୍ବ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ସୁନ୍ଦର ଦୃଶ୍ୟ। ଆପଣ ଚକ୍ର ବନାଟି ବୁଲୁଛନ୍ତି। ମହାପ୍ରଭୁ ଧୀରେ ଧୀରେ ଆଗମନ କରି ନାକଚଣା ଦ୍ୱାରର ଗୁମୁଟ ପ୍ରଦେଶରେ ଏବେ ପହଞ୍ଚି ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ସୁନ୍ଦର ନୀତିକୁ ଆପଣମାନେ ଦେଖୁଛନ୍ତି। ଘଣ୍ଟ ତାଳେ ତାଳେ ପଖ ମୃଦଙ୍ଗ ଧ୍ୱନି, ହରି ବୋଲ ନାଦେ କମ୍ପେ ମେଦିନୀ, ଆନନ୍ଦେ ନାଚନ୍ତି ସୁର କାମିନୀ, ବଡ଼ ଦାଣ୍ଡ ଶୋଭା ନ ହୁଏ ବର୍ଣ୍ଣିଏ, ଆଷାଢ଼ ଶୁକ୍ଳ ଦଶମୀ ଯେ। ଦିବ୍ୟ ହୁଳ ହୁଳେ ସଙ୍ଗେ କର ତାଳେ, ଦାଣ୍ଡେ ତିନି ରଥ ଠିଆ ଯେ। ଦାଣ୍ଡରେ ତିନି ରଥ ଗୁଣ୍ଡିଚା ବାଡ଼ିରେ ଏବେ ଛିଡ଼ା ହୋଇଛନ୍ତି। ଏବେ ଘଣ୍ଟାର ତାଳେ ତାଳେ, ମୃଦଙ୍ଗର ତାଳେ ତାଳେ ଏବେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛନ୍ତି। ମହାପ୍ରଭୁ କାମପାଳ ବଳିଆର ଭୁଜ ବଡ଼ବାଉଡ଼ ଖାଉନ୍ଦ ଏବେ ଧୀରେ ଧୀରେ ଆସୁଛନ୍ତି। ଭକ୍ତମାନଙ୍କ ଗହଣରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଟିକେ ଲୁଚି ଯାଇଛନ୍ତି। ସମସ୍ତେ ସେ ମହାପ୍ରଭୁଙ୍କର ଟାହିଆକୁ ଚାହୁଁଛନ୍ତି। ଟାହିଆ ହଲୁଛନ୍ତି। ଟାହିଆର ଅଗ୍ରଭାଗରେ ସେ ଦୁର୍ବାଦଳ ଅତି ସୁନ୍ଦର ଭାବରେ ସମଗ୍ର ଭୂମଣ୍ଡଳକୁ ଏବେ ପବିତ୍ର କରୁଛନ୍ତି, ପାବନ କରୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ପତିତ ପାବନ। ସେଦିନ କେବଟ ପାଇଁ ଆଜି ମହାପ୍ରଭୁ କେବଟ ଯେତେବେଳେ ପାଦ ଧୋଇ ଦେଇଛି, କେବଟ ପାଦ ଧୋଇଦେଲା ପରେ ଏବଂ ସେ କେବଟ ପଦ ପଖାରି ଜଲୁ ପାନ କରି ଆପୁ ସହିତ ପରିବାର, ଏବଂ ସେଇ ଜଳକୁ ପାଦ ଦୋକକୁ ଆଜି ପାନ କରିଛି। ନିଜର ପରିବାର, ନିଜର ସମସ୍ତ ପିତୃପୁରୁଷମାନଙ୍କୁ ଆଜି ପବିତ୍ର କରିଦେଇଛି ସେ କେବଟ। ଏହି ପରିପ୍ରେକ୍ଷୀରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବେଦାନ୍ତେ ପ୍ରତିପାଦ୍ୟଂ ଯତ୍ ପଣ୍ଡିତୈ ଜ୍ଞାନମଣ୍ଡିତୈ ନୀଳାଚଳେସ୍ମିନ୍ ବିମଳେ ପ୍ରତ୍ୟକ୍ଷଂ ତତ୍ ଭଜାମ୍ୟହମ୍। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଡ଼ ଖାଉଣ୍ଡ ଆଜି ହଳି ଲାଙ୍ଗଳି ଶେଷ କିଭଳି ଭାବରେ ଘୋଷଘଣ୍ଟୁଆଙ୍କର ଘଣ୍ଟ ନିନାଦ ଧ୍ୱନିରେ, ହରିବୋଲ ହୁଳହୁଳି ଧ୍ୱନିରେ ଭଗବାନଙ୍କର ମସ୍ତକରେ ଟାହିଆ ଲାଗି ହେଇ କିଭଳି ଭାବରେ ଅଗ୍ରଭାଗରେ ଡୁବ ଶୋଭା ପାଉଛନ୍ତି। କୃଷ୍ଣ ଛତ୍ର ଦ୍ୱାରା ମହାପ୍ରଭୁଙ୍କର ଏ ଯେଉଁ ରାଜକୀୟ ଆଡ଼ମ୍ବର ଆଗମନ ହେଉଛି, ଜଗମୋହନରେ ଟାହିଆ ଲାଗି ହେଇ ମହାପ୍ରଭୁ ଆଜି ଭଗବାନ ଆଜି ବାହାରି ଆସୁଛନ୍ତି ଆପଣଙ୍କର ଗୁଣ୍ଡିଚା ମନ୍ଦିରରୁ ବା ଗୁଣ୍ଡିଚା ବାଡ଼ିରୁ। ଗହଳି ଲାଗିଗଲାଣି ବଡ଼ ସାଆନ୍ତଙ୍କର ଆଗମନ। ଇଏ ହେଉଛନ୍ତି ବଡ଼ ଖାଉଣ୍ଡ, ହଳି ଲାଙ୍ଗଳି ଏବଂ ଶେଷଦେବ, ଯାହାଙ୍କୁ ରାମାନନ୍ଦୀ ସମ୍ପ୍ରଦାୟର ଭକ୍ତମାନେ ଲକ୍ଷ୍ମଣ ବୋଲି କୁହନ୍ତି। ଆଉ ଭାଇଙ୍କର ଆଜ୍ଞାକାରୀ ଇଏ ହେଉଛନ୍ତି ଶେଷ ନାଗ। ମହାପ୍ରଭୁ ଜଗନ୍ନାଥ ହେଲା ନାରାୟଣ, ଆଉ ଇଏ ହେଉଛନ୍ତି ଲକ୍ଷ୍ମଣ ବା ଶେଷ ନାଗ। ଆଲଟ ଚାମର, ଘଣ୍ଟ, ବଜନ୍ତରୀ, ଇଏ ସମସ୍ତ ରାଜକୀୟ ଉପଚାରରେ ବଡ଼ ସାଆନ୍ତଙ୍କର ମଣିମାଙ୍କର ତାଳ ଧ୍ୱଜ ରଥରେ ବିଦ୍ୟମାନ ହେବ। ତେଣୁ ଏ ମହାପ୍ରଭୁ ଯିଏ ଭଗବାନ ବଳଭଦ୍ର ବା ବଳରାମ, ଯାହାଙ୍କର ବଳ ସମସ୍ତ ଭଦ୍ରତାର ଆଧାର, ଯାହାଙ୍କ ଭିତରେ ଏକ ଶୃଙ୍ଖଳିତ ନୀତି ଏବଂ ଆଧାର ଅଛନ୍ତି, ଅତ୍ୟନ୍ତ ବଳଶାଳୀ ହେଲେ ମଧ୍ୟ ଆଙ୍କ ଭିତରେ ଶୃଙ୍ଖଳା ଅଛି। କୈଳାସ ୟାଙ୍କର ଯେଉଁ ରଥର ମେରୁପୃଷ୍ଠ, ଇଏ ହେଉଛନ୍ତି କୈଳାସ, ଅର୍ଥାତ କୈଳାସ ପର୍ବତ ଉପରେ ଭଗବାନ ଶଙ୍କର ଆରୂଢ଼ ହେବା ଭଳି ମହାପ୍ରଭୁ ହଳି ଲାଙ୍ଗଳି ଶେଷନାଗ ଶଙ୍କର ସ୍ୱରୂପ କୈଳାସଗିରି ମଧ୍ୟରେ ଆବିର୍ଭୂତ ହେବେ। ଅର୍ଥାତ 14 ଚକ ବିଶିଷ୍ଟ 14 ଭୁବନର ସମସ୍ତ ଦର୍ପକୁ, ସମସ୍ତ ଅହଙ୍କାରକୁ ଖଣ୍ଡନ କରିବା ପାଇଁ ମହାପ୍ରତାପୀ ଆରୂଢ଼ ହେବେ କୈଳାସଗିରି ସମ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ବେତରେ ନିର୍ମିତ ତାଟ, କିଭଳି ଭାବରେ ସରଞ୍ଜାମ ବଡ଼ ଖାଉଣ୍ଡଙ୍କର ତାଙ୍କ ରଥରେ ସମସ୍ତ ସାମଗ୍ରୀ, ବାକ୍ସ, ଜିନିଷପତ୍ର ଆଗରୁ ଥିଲେ ମଧ୍ୟ ଆଉ ଯାହା ବାକି ରହିଯାଇଛନ୍ତି ତାଙ୍କ ସହିତ ଯିବେ। ଆପଣ ଦେଖୁଛନ୍ତି ଜଗମୋହନରେ ଇଏ ଦିବ୍ୟ ଟାହିଆ ରାଘବ ଦାସ ମଠରୁ ପ୍ରାପ୍ତି ହୋଇଛନ୍ତି। ଶୁକ୍ଳ ପୁଷ୍ପ, ରଙ୍ଗଣୀ ପୁଷ୍ପ, ସୋଲ, ଜରିଜମ୍ବୁରା, ଦୁବ, ଏସବୁରେ ପଞ୍ଚ ଉପଚାରରେ ନିର୍ମିତ ଟାହିଆ। ଆଉ ପଞ୍ଚମହାଭୂତ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚତତ୍ତ୍ୱ, ତା ସହିତ ମହାପ୍ରଭୁ ଯିଏ ହଳି ଲାଙ୍ଗଳି ଦେଖନ୍ତୁ, ଉର୍ଦ୍ଧ୍ୱ ମୁଖରେ ରୁଦ୍ର ପହଣ୍ଡିରେ ଭଗବାନ ରୁଦ୍ର ଆସୁଛନ୍ତି। ଏଡ଼େ କିମ୍ବା ତାନ୍ତ୍ରିକ ପଦ୍ଧତିରେ ସିଦ୍ଧ କରାଯାଇଥିବା ଗୌରୀ ବେତ ମହାପ୍ରଭୁଙ୍କ ମାର୍ଗରେ। ଗୋଟିଏ କଥା ସ୍କନ୍ଦ ପୁରାଣରେ ଆମକୁ ଦେଖିବାକୁ ମିଳେ, ଯେତେବେଳେ ଭଗବାନ ବ୍ରହ୍ମା ପ୍ରତିଷ୍ଠା କରିବା ପାଇଁ ଆସିଥିଲେ, ଦିବ୍ୟ ବିମାନରେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆସିଥିଲେ, ତାଙ୍କ ଆଗରେ ତାଙ୍କ ମାର୍ଗକୁ ମାର୍ଜନ କରିବା ପାଇଁ, ସିଦ୍ଧ କରିବା ପାଇଁ, ମାର୍ଗ ଦର୍ଶାଇବା ପାଇଁ ବେତ ଧରିଥିଲେ ଗନ୍ଧର୍ବମାନେ। ଆଜି ଆମକୁ ତାହା ହିଁ ପ୍ରତୀୟମାନ ହେଉଛନ୍ତି ଯେ ଏଇ ବେତ ଭଗବାନ ଏଇ ବାଟରେ ଯିବେ, ଆଡ଼େଇ ଯାଅ, ଘୁଞ୍ଚି ଯାଅ, ଦୂରେଇ ଯାଅ। ହୁଏତ ଏଇ ମାର୍ଗକୁ ସିଦ୍ଧ କରିବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ଗୌରୀ ବେତ ମଧ୍ୟ ପ୍ରୟୋଗ, ଏକ ସଂଶ୍ଳିଷ୍ଟ ବା ସଂଯୋଗୀକରଣ ପ୍ରକ୍ରିୟା। ଦେଖନ୍ତୁ, ମଣିମାଙ୍କ ସାଆନ୍ତେଙ୍କର ଆଗମନ ଘଟୁଛନ୍ତି। ଏ ଯେଉଁ ଟାହିଆ, ବିଶ୍ୱରେ ଏମିତି କୌଣସି ଦିଅ ନାହାନ୍ତି ଯେ ଏତେ ବଡ଼ ମୁକୁଟ ପିନ୍ଧନ୍ତି। ରାଘବ ଦାସ ବସି ଯାଇଛନ୍ତି, ଖରା ହେଉଛି। କୃଷ୍ଣ ଏବଂ ବଳରାମ ଦି ଭାଇ, କଳା ସାଆନ୍ତେ ଏବଂ ଧଳା ସାଆନ୍ତେ, ଇଏ ଦି ଜଣ ପହଞ୍ଚି ଯାଇଛନ୍ତି, ଛତା ଦେଖାଉଛନ୍ତି। ଦେଖନ୍ତୁ, ଏ ଯେଉଁ ସବୁଜ ଏବଂ ଲାଲ ରଙ୍ଗର ବରଣୀରେ ଆବୃତ 14 ଚକ ବିଶିଷ୍ଟ ରଥ, ମହାପ୍ରଭୁଙ୍କର ତାଳ ଧ୍ୱଜ ରଥ, ସମସ୍ତ ବଳର ଅଧିକାରୀ ଆଜି ତାଙ୍କରି ରଥ ପୋଖରିଆରେ ଆରୂଢ଼ ହେବା ପାଇଁ ଭଗବାନ ତତ୍ପର ହେଉଛନ୍ତି। ରୁଦ୍ର ପହଣ୍ଡିରେ ଯିବେ ମହାରୁଦ୍ର। ରୁଦ୍ରଙ୍କର ମୁଣ୍ଡ ହେଉଛି 5, ସଦ୍ୟଜାତ ବାମଦେବ ଅଘୋରଞ୍ଚ ତତପରಂ ତତ୍ପୁରୁଷ ତଥେଶାନ ପଞ୍ଚବକ୍ତ୍ର ନମାମ୍ୟହಂ। ହେ ମହାପ୍ରଭୁ, ଆପଣ ପଞ୍ଚ ଉପଚାର ନିର୍ମିତ ଏ ପବିତ୍ର ଟାହିଆକୁ ଶିରଭୂଷଣ କରି ପଞ୍ଚତତ୍ତ୍ୱ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ସମସ୍ତ ଏ ସଂସାରର ଦୁଃଖୀଜନମାନଙ୍କର ଆର୍ତ୍ତକୁ ହରଣ କରିବା ପାଇଁ ଶୂନ୍ୟକୁ ଚାହିଁ ସଂସାରକୁ, ଆକାଶକୁ ଚାହୁଁଛନ୍ତି। ହେ ଇନ୍ଦ୍ର, ଭଲ ବର୍ଷା କରିବ, ଶସ୍ୟ ଶ୍ୟାମଳରେ ଭରିଯିବ ଧରିତ୍ରୀ। ସମସ୍ତ କଥା, ସମସ୍ତ ସୁଖ ଦୁଃଖକୁ ବୁଝି ବୁଝି ତେଣୁ ଟିକେ ମିଠେଇ ମିଠେଇ ଆସୁଛନ୍ତି। ଯେଉଁ ବଳଭଦ୍ର ରୁଦ୍ର ଦର୍ପରେ ଆସନ୍ତି, ବୀର ଦର୍ପରେ ଆସିଛନ୍ତି, ତାଙ୍କ ଗତି ଆଜି ମନ୍ଥର ହେଇପଡ଼ୁଛି। କାହିଁକି ନା ମାଙ୍କର ଆକର୍ଷଣ ଟିକିଏ ରହିଯାଇଥିଲା। ଆପଣ ଦେଖୁଥିଲେ ଟିକେ ପୂର୍ବରୁ ପଛକୁ ପଛକୁ ରହିଥିଲେ, ପଦହୁଣ୍ଡନ ଧୀରେ ଧୀରେ ପଦଚାଳନା କରି ଆସୁଛନ୍ତି। ପ୍ରଭୁଙ୍କର ଗତି ଆଜି ଭାବ ଡୋରିରେ ମନ୍ଥର ହେଇଯାଉଛି, ମାଙ୍କର ଆକର୍ଷଣ ତାଙ୍କୁ ଅଟକେଇ ଦେଉଛନ୍ତି। ତେଣୁ କର୍ମଭୂମି ସଂସାରର ଜଗତ ଯାକର ସମସ୍ତ କଥା ବୁଝିବା ପାଇଁ ଆପଣ ଦେଖୁଛନ୍ତି ଟାହିଆରେ ଗୋଟେ ସୁନ୍ଦର ଶୁକ୍ଳ ପୁଷ୍ପର ହାର, ଅଦ୍ଭୁତ ଶୁଭ୍ରତାର ପ୍ରତୀକ ହେଉଛନ୍ତି ବଳଭଦ୍ର। ତା ତଳକୁ ଆପଣ ଦେଖୁଛନ୍ତି ଦିବ୍ୟ ଷୋଲ ଚିତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ଇଏ। ତାପରେ ମଧ୍ୟ ନିରାଡମ୍ବର ଭାବରେ ଷୋଲ ଚିତା ପରିଧାନ କରି ଆସୁଛନ୍ତି। ଏ ଚିତା ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଏ ଷୋଲ ଚିତା ମଣ୍ଡିତ ହେବେ। ତାପରେ ମହାପ୍ରଭୁଙ୍କର ରତ୍ନ ଚିତା ଆପଣମାନେ ଦେଖିବେ। ଠାକୁର ଆସୁଛନ୍ତି, ଚାମର ପଡ଼ୁଛି। ଦେଖନ୍ତୁ, ଏ ଚାମର ନୁହଁ, ଏ ଦୁଇଟା ଶୁକ୍ଳ ହଂସ ପରି ପ୍ରତୀୟମାନ ହେଉଛନ୍ତି। ଏ ଶୁକ୍ଳ ହଂସ ବା ଧଳା ହଂସ, ତାଙ୍କର ପାଦ ହେଉଛନ୍ତି ସୁବର୍ଣ୍ଣ। ଏ ଯେଉଁ ସୁବର୍ଣ୍ଣ ବେଣ୍ଟ ଭଳି ସଦୃଶ ଯେଉଁ ଚାମର ପଡ଼ୁଛି, ଇଏ ଚାମର ସୁବର୍ଣ୍ଣର ବେଣ୍ଟ ସଦୃଶ୍ୟ ଶୋଭା ପାଉଛନ୍ତି ସତ୍ୟ, କିନ୍ତୁ ଏ ଗୋଟିଏ ହଂସ, ଦୁଇଟି ହଂସ ଆଜି ପ୍ରଭୁଙ୍କର ସେବା କରୁଛନ୍ତି। ମହାପ୍ରଭୁ ଚାହିଁଛନ୍ତି କି ଦିବ୍ୟ, କି ଭବ୍ୟ, କି ସୁନ୍ଦର ରୂପ, ବିଶ୍ୱ ବିମୋହନକାରୀ। ସମସ୍ତ ଶୁଭ୍ରତା ମଝିରେ ଯେଉଁ କଳା କଳା ଗାର ଆପଣମାନେ ଦେଖାଯାଉଛନ୍ତି, କି ସୁନ୍ଦର ଭାବରେ ଭଗବାନ ପ୍ରତୀୟମାନ ହେଉଛନ୍ତି। ସମସ୍ତ ଶୁଭ୍ରତା, ସମସ୍ତ ପାପ ଧୋଇବାର ସାମର୍ଥ୍ୟ ତାଙ୍କ ପାଖରେ ଅଛନ୍ତି। ଇଏ ବଳଭଦ୍ର ହେଉଛନ୍ତି ଭଗବାନ ଶିବ ଏବଂ ଭଗବାନ ଜଗନ୍ନାଥ ହେଉଛନ୍ତି ହରି, ମା ସୁଭଦ୍ରା ହେଉଛନ୍ତି ଆପଣଙ୍କର ବ୍ରହ୍ମା। ଇଏ ତିନି ଜଣ ଯାକ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ରୂପରେ ଜଗତର ସମସ୍ତ ଶକ୍ତିକୁ ଧାରଣ କରି ବିଦ୍ୟମାନ ଅଛନ୍ତି। ପୁଣି ତନ୍ତ୍ରଶାସ୍ତ୍ର କହିଲେ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଇଏ ହେଉଛନ୍ତି ଉଗ୍ର, ଅର୍ଥାତ ଉଗ୍ର ତାରା, ଉଗ୍ର ରୂପେ, ଉଗ୍ର ତାରା ରୂପେ ଶିବଙ୍କୁ ଯିଏ ନିଜର ଅମୃତ ପାନ କରାଇଥିଲେ, ସିଏ ହେଉଛନ୍ତି ଉଗ୍ର ତାରା। ତେଣୁ ଇଏ ହିଁ ଶିବ, ଇଏ ହିଁ ଉଗ୍ର ତାରା, ଦୁଇଟି ଶକ୍ତିର ସମନ୍ୱୟ ଆଙ୍କରି ଭିତରେ ଅଛନ୍ତି। ଇଏ ହେଉଛନ୍ତି ପ୍ରଚଣ୍ଡ ବଳଶାଳୀ, ପ୍ରଚଣ୍ଡ ଶକ୍ତି। ଆଉ ଯେଉଁ ସ୍ଥାନରେ ଅଛନ୍ତି, ନୀଳାଚଳ ମହାପୁଣ୍ୟ ନିରଦାଭ ପ୍ରିୟଂ, ଅର୍ଥାତ୍ ଏ ପବିତ୍ର ପୁଣ୍ୟ ତିଥିରେ ନୀଳାଚଳ ଧାମରେ ସମସ୍ତ ପୁଣ୍ୟକୁ ଢାଳି ଦେବା ପାଇଁ ମହାପ୍ରଭୁଙ୍କର ଏ ବିଜେ, ମହାପ୍ରଭୁଙ୍କର ଏ ଯେଉଁ ଦେବ ଦେବ ବଳରାମ, ସମସ୍ତ ପାପ ଧ୍ୱଂସକାରୀ, ସମସ୍ତ ପାପକୁ ଖଣ୍ଡନ କରିବା ପାଇଁ ବଳଭଦ୍ର ବଳରାମ ଆଜି ଆସୁଛନ୍ତି। ବଳଭଦ୍ର ସୁଭଦ୍ରେଣ ଜଗନ୍ନାଥ ଯେ ସୁଦର୍ଶନ, ଯେ କ୍ଷେତ୍ର ଚତୁର୍ଦ୍ଧା ମୂରତି ପ୍ରକାଶ ହୋଇଣ ଅଛନ୍ତି। ଚତୁର୍ଦ୍ଧା ମୂରତି ବିଶ୍ୱର ଜଗତର କଲ୍ୟାଣ କରିବା ପାଇଁ ପ୍ରକାଶ ଅଛନ୍ତି। ପୁଣି ଇଏ ବଳଭଦ୍ର ରୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ବେଦ ସ୍ୱରୂପ। ଗୁପ୍ତ ଗୀତାରେ ପ୍ରମାଣ ଅଛି, ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବେଦ ସ୍ୱରୂପ। ବଳଭଦ୍ର ହେଉଛନ୍ତି ସାମ ବେଦ, ଶ୍ରେଷ୍ଠ ବେଦ। ବେଦାନାଂ ସାମ ବେଦୋସ୍ମି, ଦେବା ନାମସ୍ମି ବାସବ, ଇନ୍ଦ୍ରିୟାଣଂ ମନସାସ୍ମି, ଭୂତ ନାମସ୍ମି ଚେତନା। ଶ୍ରୀକୃଷ୍ଣ କହିଲେ ବିଭୂତି ଯୋଗରେ, ହେ ଅର୍ଜୁନ, ବେଦମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ବେଦ ସାମବେଦ। ଆଉ ବଳଭଦ୍ର ହେଉଛନ୍ତି ସାମବେଦ ସ୍ୱରୂପ, ଶ୍ରେଷ୍ଠ ବେଦ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କୃଷ୍ଣ ରାମ ସୁଭଦ୍ରାଞ୍ଚ ଚକ୍ରୈରୈବ ସୁଦର୍ଶନ, ନିତ୍ୱା ଶନୈ ଶନୈ ବ୍ରହ୍ମା ରତ୍ନ ସିଂହାସନେ ତଥା। ରାମ, କୃଷ୍ଣ, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ସମସ୍ତ ପାପ ଜୀବମାନଙ୍କ ମଧ୍ୟରୁ ଦୂରୀଭୂତ ହେଇଯାଏ ଏଇ ଗୋଟିଏ କ୍ଷଣରେ, ଗୋଟିଏ ମୁହୂର୍ତ୍ତରେ। ବିଶ୍ୱକର୍ମା ତତ ଶୀଘ୍ରଂ ପ୍ରତିମା ନିର୍ମମେ ଦୟାମ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ। ଯେତେବେଳେ ମହାପ୍ରଭୁଙ୍କର ଆବିର୍ଭାବ ହେଲା, ଯଜ୍ଞ ପରେ ପରେ ଏକ ବୃକ୍ଷରୁ, ଏକ ଜାଗାରୁ ଏମାନଙ୍କର ଉଦ୍ଭବ ହେଇଥିଲା। ତେଣୁ ଏକ ବ୍ରହ୍ମ ଏ ଚତୁର୍ଦ୍ଧା ରୂପରେ ବିଦ୍ୟମାନ କରିଛନ୍ତି। ତେଣୁ ବଳଭଦ୍ର ହେଉଛନ୍ତି ସାମବେଦର ପ୍ରତୀକ, ବଳଭଦ୍ର ହେଉଛନ୍ତି ଶିବଙ୍କର ପ୍ରତୀକ ଏବଂ ବଳଭଦ୍ର ହେଉଛନ୍ତି ମା ଉଗ୍ର ତାରାଙ୍କର ପ୍ରତୀକ। ସେଇ ଉଗ୍ର ତାରା, ସେଇ ଶୂଳପାଣି, ସେଇ ରୁଦ୍ର ଆଜି ରୁଦ୍ର ପହଣ୍ଡିରେ ଆସୁଛନ୍ତି। ପୁଣି ମାଙ୍କର ଆକର୍ଷଣ ପାଇଁ ଟିକିଏ ଟିକିଏ ରହିଯାଉଛନ୍ତି। ଏ ଭବ୍ୟ ଅବସରରେ ଦିବ୍ୟ କଥାକୁ ଆଗେଇ ନେବା ପାଇଁ ଭାଷ୍ୟକାର ନିର୍ମଳା ପଟେଲଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଦ୍ର ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଯୋଦ୍ଧୃ ବେଶରେ ପାଟରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ, ସେବକମାନଙ୍କର ଆଲଟ ଚାମର ସେବାରେ, ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ମହାରୁଦ୍ର ମହାଶିବ ବଡ଼ ଠାକୁର ଶ୍ରୀ ବଳଭଦ୍ର ମାତବ ଠାଣିରେ, ମହାମାତବ ଠାଣିରେ ଟଳି ଟଳି ପହଣ୍ଡି ବିଜେ କରି ଆଜି ଆସୁଛନ୍ତି। ଅପେକ୍ଷା କରିଛି ତାଳଧ୍ୱଜ କାଦମ୍ବରୀ ପ୍ରମତ୍ତ ବଳଭଦ୍ର ବଡ଼ ଠାକୁର, ଦର୍ପିତ ପହଣ୍ଡି, ଜ୍ଞାନ ଗମ୍ଭୀର ମୂର୍ତ୍ତି, ବିପୁଳ ସୁନ୍ଦର ଗୌରବକୁ ଆଗେଇ ଆସୁଛନ୍ତି। ମା କୋଳ ଛାଡ଼ିଛନ୍ତି। ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କହିଲେ, ବଡ଼ ଭାଇ, ତୁମେ ଆଗରେ ଚାଲ, ମୁଁ ପଛରେ ଧୀରେ ଧୀରେ ଯାଉଛି। ଆଜି ମହାପ୍ରଭୁ ମନ୍ଦମଳୟ ସୁଗନ୍ଧ ପବନ ସହିତ ହରିବୋଲ ହୁଳହୁଳି ଧ୍ୱନିରେ ତ୍ରିଭୁବନ ନିନାଦିତ ହେଉଛି। ଶରଧା ବାଲି ଆଜି ପ୍ରକମ୍ପିତ ହେଉଛି।
ଭାବର ଗଙ୍ଗା ଲହଡ଼ି ଭାଙ୍ଗୁଛି। ବଳଭଦ୍ର ବଡ଼ ଠାକୁର ଆଜି ସୁନ୍ଦର ଭାବରେ ଆସୁଛନ୍ତି। ସେ ହଳି ମୁସଳି, ସେ ରେବତୀ ରମଣ କାମପାଳ, ସେ ଶିରପାଣି, ସେ ରୋହିଣୀ ସୁତ, ସିଏ ହିଁ କୋଟି ପ୍ରଣାମ ଆମେ ତାଙ୍କୁ ଆଜି କରିବା। ମହାପ୍ରଭୁ ସେ ଶଙ୍କର୍ଷଣ, ସେ ପଶୁପତି, ସିଏ ହିଁ ଆମର ଅତି ପ୍ରିୟ ନାଗେନ୍ଦ୍ର ଚୂଡ଼ ଧାରଣ କରିଛନ୍ତି। ମହା ଆଡ଼ମ୍ବରରେ ଆସୁଛନ୍ତି, ଟାହିଆ ଝୁଲୁଛି। ସେ ଅନନ୍ତ ଅନନ୍ତ ମହିମା ତାଙ୍କର। ସିଏ ହିଁ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ବଳଭଦ୍ରଙ୍କ ମୁହଁଟି ଭାରି ସୁନ୍ଦର ଏବଂ ରଣଗମ୍ଭୀର ନାଦ କରି ତ୍ରିଭୁବନ ପ୍ରକମ୍ପିତ କରି ସିଂହଦ୍ୱାର, ଆମର ଯୋଡ଼ିଏ ଦ୍ୱାର ହେଉଛି ଗୁଣ୍ଡିଚା ମନ୍ଦିରରେ। ଯିବାବେଳେ ସିଂହଦ୍ୱାର ଦେଇକି ଯିବେ, ଆସିଲା ବେଳେ ଆମର ନାକଚଣା ଦ୍ୱାର ଦେଇକି ଆସିବେ। ଆଜି ନାକଚଣା ଦ୍ୱାରରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରି ମହାପ୍ରଭୁ ଆଜି ଘଣ୍ଟ ଘଣ୍ଟୁଆଙ୍କର ସେବାରେ ଅତି ଆନନ୍ଦର ସହିତ, ପ୍ରେମର ସହିତ, ଭାବର ସହିତ ମା କୋଳ ଛାଡ଼ୁଛନ୍ତି ବଳଭଦ୍ର। ସିଏ ବଡ଼ ଭଗବାନ। ଆଗରେ ହେଉଛନ୍ତି ଛାମୁଆ, ପଛରେ ପିଠିଆ, କାଖରେ କାକୁଆ। ଅନନ୍ତ ବଳଭଦ୍ରଙ୍କୁ ଧରିଛନ୍ତି। ସେ ଆଧାର ସ୍ୱରୂପ, ସେ ଶେଷ ନାଗ, ଯିଏ ନିଜର ସହସ୍ର ଫଣାରେ ପୃଥିବୀକି ଧରିଛନ୍ତି। ଆଧାର ତତ୍ତ୍ୱ ସେ ଆଧେୟ ହେଲେ ଭଗବାନ ଶ୍ରୀ ଜଗନ୍ନାଥ। ଲଛନ ଧାମ ରାମ ପ୍ରିୟ ସକଲ ଜଗତ ଆଧାର। ଇଏ ତ୍ରେତୟାରେ ଲକ୍ଷ୍ମଣ, ଇଏ ଦ୍ୱାପରର ବଳରାମ ଆମର ଏଠି ରାସ କରନ୍ତି ମହାପ୍ରଭୁଙ୍କ ସହିତ। ଜାମୁ ଡୋଳି, ଜାମୁ ଡାଳି, କିଆ କେତକୀ ଆଜି ଜୁଇ ଯାଇ ହେନା ଟଗର ଭିତରେ ଧୂଳି ଖେଳି ଦି ଭାଇ ଯାକ ଜାମୁଡୋଳି ଲଗେଇ ଆଜି ଫେରୁଛନ୍ତି। ସତେ ଜାମୁଡୋଳିଆ ଆଜି ଗଉଡ଼ ପୁଅ ଦି ଭାଇ ହେଇଯାଇଛନ୍ତି। ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଯିଏ ଗଦା ଯୁଦ୍ଧରେ ଧୁରୀଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ, ଆହ୍ନିକ ଶକ୍ତିର ପ୍ରବର୍ତ୍ତକ, ମସ୍ତକରେ ସହସ୍ର ଫଣା ଧାରଣ କରି ଅନନ୍ତ ରାଗ ରୂପରେ ଆବିର୍ଭୂତ। ସେ ଅନନ୍ତ ନାଗ, ସେ ମଧ୍ୟ ନାଗରାଜ ଶେଷଦେବ ରୂପେ ଉପାଶ୍ରିତ ହେଉଛନ୍ତି। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ସେ। ତାଙ୍କ ସହସ୍ର ଫଣାରୁ ଏକ ଫଣାରେ ଆମର ହେମଗର୍ଭା ପୃଥିବୀ ସ୍ଥାପିତ ହୋଇଛି। ସେ ହଳ ମୁସଳ ଧାର କରିଛନ୍ତି। ହଳ ହେଉଛି ଜୀବିକାର ପ୍ରତୀକ, ମୁସଳ ହେଉଛି ଜୀବନର ପ୍ରତୀକ। ଆମ ଭିତରେ ଖାଇବା ପିଇବାର ବ୍ୟବସ୍ଥା ମହାପ୍ରଭୁ କରନ୍ତି। କୃଷକର ପ୍ରତିନିଧିତ୍ୱ କରୁଛନ୍ତି, ହଳ ଲଙ୍ଗଳ ଧାରଣ କରିଛନ୍ତି, କୃଷି କାର୍ଯ୍ୟକୁ ସୁନ୍ଦର ଭାବରେ ସମାହିତ କରୁଛନ୍ତି। ମହାପ୍ରଭୁ ଆଗେ ଆଗେ ଆସୁଛନ୍ତି, ଏ ଭୂମିକୁ କର୍ଷଣ କରି କରି ଆସୁଛନ୍ତି। ଇଏ ତ ଯଜ୍ଞ ଭୂମି। ଏଇ ଯେଉଁ ଯଜ୍ଞ ଭୂମିରେ ସମସ୍ତଙ୍କ ହୃଦୟକୁ କର୍ଷଣ କରିକି ଆସୁଛନ୍ତି ଏବଂ ଏଥିରେ ବାଳୁଙ୍ଗା ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦୂର କରି ସତ୍ୟ, ଶୌଚ, ପ୍ରେମ, ଦୟା, ଦାନକୁ ପ୍ରକାଶିତ କରି ଭଗବାନଙ୍କ ପାଖରେ ସମର୍ପିତ ହେବା ପାଇଁ ଆଜି ସୁନ୍ଦର ଭାବରେ ସୃଷ୍ଟି ଆଉ ସଂହାର ନିମନ୍ତେ ଯାହାର ବଳର ପ୍ରୟୋଗ ଅଛି, ସିଏ ହେଉଛନ୍ତି ଜନତା ଜନାର୍ଦ୍ଦନଙ୍କ ଭିତରେ ଆଜି ବିଜୟର ବୈଜୟନ୍ତୀ ଧ୍ୱନି ମହାପ୍ରଭୁ ଆଜି ପ୍ରୟୋଗ କରି ଶାନ୍ତ ସୌମ୍ୟ ମୂର୍ତ୍ତି, ନିର୍ବିକାର ଚିତ୍ତ ତାଙ୍କର ସ୍ଥିର ସ୍ୱଭାବ। ଆମ ବଡ଼ ଠାକୁର ବଡ଼ିଆର ବଡ଼ ବାଡ଼ର ଶାନ୍ତ ବଡ଼ ଭାଇ ଆଜି ଆଗକୁ ଆଗକୁ ଆସୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡିର ସମୟ ହୁଏ, ସେ ଗୁଣ୍ଡିଚା ଘରୁ ବାହାରକୁ ଆସନ୍ତୁ କିମ୍ବା ଶ୍ରୀମନ୍ଦିରରୁ ଦାଣ୍ଡକୁ ଆସନ୍ତୁ, ସେତେବେଳେ ପହଣ୍ଡିର ଆଗରେ ଥାଆନ୍ତି। ଯଦି ବା ସୁଦର୍ଶନ ପୁରସ୍କୃତ୍ୟ, କିନ୍ତୁ ଆମର ବଳଭଦ୍ର ତତଃ ପରମ ଯଦି ଆସନ୍ତି ମହାପ୍ରଭୁ ବଡ଼ ଭାଇଙ୍କର ସମ୍ମାନ ଅର୍ଥେ ସୁଦର୍ଶନ ପଥ ପରିଷ୍କାର କରିକି ଗଲେ। ଇଏ ବଡ଼ ଭାଇଙ୍କି ସମ୍ମାନ ଦିଅନ୍ତି ସାରା ଉତ୍କଳରେ। ଆମ ପୁରୀରେ, ପୁରୀମାନଙ୍କର, ପୁରୀର ସମସ୍ତ ସେବକମାନଙ୍କର ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ଦେଖନ୍ତୁ ଟାହିଆ, ଏ ଟାହିଆ ଆମର ଶ୍ରୀମନ୍ଦିରରେ ଯେଉଁ ଯେମିତି ଟାହିଆ ବିଜେ, ଯେଉଁ ନୀତିକାନ୍ତି, ଏଠି ମଙ୍ଗଳାର୍ପଣ ସରିଲା ପରେ ଡୋର ଲାଗି ହୁଏ। ଡୋର ଲାଗି ହେଲା ପରେ, ମୁଦିରସ୍ତ ଡୋର ଲାଗି କରିସାରିଲା ପରେ ତାପରେ ଟାହିଆ ଲାଗି ହୁଅନ୍ତି। ଟାହିଆ ଲାଗି ଜଗମୋହନରେ ହେଲା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୁଏ। ଆଜି ହଲି ହଲି ଦୋହଲି ଦୋହଲି, ଟାହିଆର ଅର୍ଥ ହେଉଛି ପ୍ରଭା ଅର୍ଥ ଏ ବିଗ୍ରହମାନଙ୍କର ମସ୍ତକର ଶୋଭାବର୍ଦ୍ଧନ କରେ ଟାହିଆ। ଆଜି ବଳଭଦ୍ରଙ୍କର ଟାହିଆ, ଶିରେ ସପତ ଫଣି ମଣି ବିରାଜେ, ଏ ଟାହିଆରେ ଲାଗିଛି।
କେଡ଼େ ସୁନ୍ଦର ଉପଚାର! ସାଧାରଣତଃ ଏକାଦଶ ଉପଚାରରେ ଟାହିଆ ମଧ୍ୟ ତିଆରି ହେଇଛନ୍ତି ଏବଂ ମହାପ୍ରଭୁ ଯେଉଁ ଆସୁଛନ୍ତି ପହଣ୍ଡି ହେଇକି, ଇଏ ମଧ୍ୟ 11ଟି ଉପଚାର ସହିତ ଆସୁଛନ୍ତି। ଆଜି ଘଣ୍ଟ, ଘଣ୍ଟା, ଛତ୍ରୀ, ତ୍ରାସ, ତାଳ କି ସୁନ୍ଦର ବାଜୁଛି। ଏତିକି ବେଳେ ଆଲଟ ସେବା ହେଉଛି, ଚାମର ସେବା ହେଉଛି ଏବଂ ମହାପ୍ରଭୁ ଧୀରେ ଧୀରେ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ, ମନ୍ଦମଳୟ ସୁଗନ୍ଧ ପବନର ବର୍ଷଣର ମଧ୍ୟରେ, ଘଣ୍ଟ ଘଣ୍ଟୁଆଙ୍କ ଘୋଷନାଦରେ, ଏ ଘଣ୍ଟ ଘଣ୍ଟୁଆଙ୍କ ଘୋଷନାଦ ଯେପର୍ଯ୍ୟନ୍ତ ଯାଉଛି, ପାପ ଧୌତ ହେଇକିରି ଯାଉଛି। ସବୁ ପାପକୁ ବିନାଶ କରି ଆଜି ଏ ଟାହିଆକୁ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ କଳା କୁଶଳୀ କାର୍ଯ୍ୟ ଚାଲିଛି, ଇଏ ସୁନ୍ଦର ଟାହିଆ ପୁଷ୍ପାଳକ ସିଙ୍ଗାରୀ ପଣ୍ଡା ରଣା ଏମାନେ ପୁରା ଦୀକ୍ଷିତ ହୋଇ ଆକୁ ନିଷ୍ଠାର ସହିତ ତିଆରି କରିଥାନ୍ତି। ଇଏ ବାଉଁଶ ପାତିଆ, କଦଳୀ ପଟୁକା, ସୋଲ, ରଙ୍ଗୀନ କନା ଏବଂ ସୁନ୍ଦର ଅଠା। ଏଥିରେ ଯେଉଁ ଅଠା ଲାଗେ, ସାଧାରଣ ଅଠା ନୁହଁ, ଇଏ କଇଁଥ ଅଠା ଏବଂ ଲାଲ ରଙ୍ଗ, ହିଙ୍ଗୁଳି ରଙ୍ଗ ଯେଉଁ କୁହାଯାଏ, ହରିତାଳରୁ ହଳଦିଆ ରଙ୍ଗ। ଏଠି ମାଧବୀ ପତ୍ର ଅଛି, ଏଠି ମଲ୍ଲି ଚମ୍ପା ଆଦି ପୁଷ୍ପମାନେ ସୁଗନ୍ଧିତ। ସର୍ବଶ୍ରେଷ୍ଠ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଟାହିଆର ଦୁବ, ଯେଉଁ ଦୁବ ଆଜି ପ୍ରଭୁଙ୍କର ଟାହିଆର ଶୀର୍ଷ ଭାଗରେ ମସ୍ତକରେ ଲାଗିଛି। ତେଣୁ ଆମକୁ ସମସ୍ତଙ୍କୁ ନମ୍ର ହେବାକୁ ପଡ଼ିବ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ତେଣୁ ପ୍ରତ୍ୟେକ ସେବକମାନଙ୍କୁ ସହିଷ୍ଣୁ ହେବାକୁ ପଡ଼ିବ, ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ଅହଙ୍କାର ଶୂନ୍ୟ ହେବାକୁ ପଡ଼ିବ। ଆଜି ବଳିଆର ଭୁଜ ସୁନ୍ଦର ଭାବରେ ଆଗକୁ ଆଗକୁ ଆସୁଛନ୍ତି। ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫଣି ସୋହେ ଛତ୍ର ଶୋଭାବନ, ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ରୂପ ପ୍ରଭୁ ହଳଧର। ମହାପ୍ରଭୁଙ୍କ ଲୀଳା।